ଯାହା ଯାହା ଭିଟାମିନ୍ ମିନେରାଲ୍ ଦରକାର ସେଥିରେ ଥାଏ। ସେଥିରେ ସବୁଠୁ ଭଲ ଥାଏ 12 ପ୍ରକାର ଯେଉଁ ଆଣ୍ଟିବାୟୋଟିକ୍, ଯେଉଁଟା ଆନ୍ଥ୍ରୋକୁଇନାଇନ୍ ବୋଲି ଆମେ କହନ୍ତି। ଆଜି ଯେଉଁ ଜିନିଷ କହିଲେ, ଆମେ ତ କେଉଁଠି ଆଲୋଭେରାର କମ୍ପେୟାର କରିବାନି, କିନ୍ତୁ ଆଜି ଫରେଭର ଲିଭିଂ ପ୍ରଡ଼କ୍ଟସର ଆଲୋଭେରା, ଯେଉଁ ଆଲୋଭେରାଟାକୁ ଆଜି ୱାର୍ଲଡ଼ର ବେଷ୍ଟ ଆଲୋଭେରା ବୋଲି କୁହାହେଉଛି। ଆଉ ଆଜି ଯଦି କହିବା, ୱାର୍ଲଡ଼ରେ ଗୋଟେ କମ୍ପାନୀ ଯିଏ ଦି ଆଲୋଭେରା କମ୍ପାନୀ ଭାବରେ ପରିଚିତ। ଆଲୋଭେରାଟା କହିଲେ ତା'ର ବହୁତ ଗୁଡ଼ିଏ ଭେରାଇଟି ଥାଏ। 400 ଭେରାଇଟିରୁ ଗୋଟେ ସ୍ପେସିସ୍ ଆପଣଙ୍କର ଯେଉଁଟା ଟ୍ରୁ ଆଲୋଭେରା ବୋଲି କୁହାହେଉଛି, ଆଲୋ ବାର୍ବାଡେନ୍ସିସ୍ ମିଲର, ସେଇ ଆଲୋଭେରାଟା ଆଜି ଗୋଟେ ପର୍ଟିକୁଲାର କ୍ଲାଇମେଟିକ୍ କଣ୍ଡିସନରେ ହେଉଛି, ଯେଉଁଟାକି ଯେମିତି ଆମେ ଟେକ୍ସାସ୍, ଆରିଜୋନା, ସେଇ ଯେଉଁ କ୍ଲାଇମେଟ୍, ସେଇ କ୍ଲାଇମେଟ୍ରେ ସେଥିରେ 100% ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ସେଇ ଆଲୋଭେରାରେ ଅଛି। ଆଉ ସେଇଟା ଆଜି ବିନା ପେଷ୍ଟିସାଇଡ଼୍, ବିନା ହର୍ବିସାଇଡ଼୍, ଅର୍ଗାନିକାଲି ଚାଷ କରିକି କମ୍ପାନୀ ଯେଉଁ ୱାର୍ଲଡ଼ରେ ବହୁତ ଦେଶକୁ, ବିଭିନ୍ନ ପ୍ରକାର ଦେଶକୁ ପଠାଉଛି, ତା'ର ବିଶେଷତ୍ୱ ହେଲା ଗୋଟିଏ ଜିନିଷ। ଆଲୋଭେରା ତ ଲୋକ ଖାଆନ୍ତି, ମୁଣ୍ଡରେ ଲଗାନ୍ତି, ସ୍କିନ୍ରେ ଲଗାନ୍ତି, କିନ୍ତୁ ତାକୁ ଆମେ ସକାଳୁ, ଏଇ ଆଲୋଭେରାଟାକୁ ଆମେ ସକାଳୁ ଉଠିକି ଅଧ କପ୍ଟେ କପ୍ଟେ ଯଦି ପିଉଛେ, ମେଜର ଆମର ବଡ଼ିର ଯେଉଁ ମେଣ୍ଟେନାନ୍ସ ପାଇଁ, ଯେମିତି ଆମର ଟକ୍ସିନ୍ସ, ଆମର ଯାହା ଯାହା ଟକ୍ସିନ୍ସ ରହିଗଲା ମାନେ ବଡ଼ିରେ ଆମର ବିଭିନ୍ନ ଆବଜର୍ଭିଂ କାପାସିଟି ବଡ଼ିରେ କମିଯାଏ। ତେଣୁ ଇଏ ଗୋଟିଏ କାମ କରେ, ମେଜର କାମ ହେଲା ଟକ୍ସିନ୍କୁ ଡିଟକ୍ସିଫିକେସନ୍ କରେ। ତେଣୁ ମେଣ୍ଟେନାନ୍ସ ପାଇଁ ଯାହା ଯାହା ଭିଟାମିନ୍ ମିନେରାଲ୍ ଦରକାର ସେଥିରେ ଥାଏ। ସେଥିରେ ସବୁଠୁ ଭଲ ଥାଏ 12 ପ୍ରକାର ଯେଉଁ ଆଣ୍ଟିବାୟୋଟିକ୍, ଯେଉଁଟା ଆନ୍ଥ୍ରୋକୁଇନାଇନ୍ ବୋଲି ଆମେ କହନ୍ତି, ସେ ଆଲୋଭେରାରେ ଥାଏ। ଆଣ୍ଟିଭାଇରାଲ୍ ହେଲା, ଆଣ୍ଟିଫଙ୍ଗାଲ୍ ହେଲା, ଆଣ୍ଟିସେପ୍ଟିକ୍ ହେଲା, ଯେଉଁଟାକି ଆମର ଟୋଟାଲ୍ ମାନେ ଆମେ କହୁଛେ ଯେଉଁ ମେଟାବଲିଜିମ୍ ବା ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରୁଛି, ମେଟାବଲିଜିମ୍କୁ ଷ୍ଟ୍ରଙ୍ଗ କରୁଛି। ଆଉ ସବୁଠୁ ଆଲୋଭେରାର ଭଲ କାମ ହେଲା, ଆଲୋଭେରାରେ ଗୋଟେ ଥାଏ ଇଏ ଡେଡ୍ ସେଲ୍, ଆମ ବଡ଼ିର ଯେଉଁ ଜୀବକୋଷ ଗୁଡ଼ିକ ଯେଉଁଟା ଡେଡ୍ ହେଇଯାଏ, ଆଉ ଥରେ ଯେଉଁ ରିନ୍ୟୁ ହୁଏନି, ଆଲୋଭେରା କ'ଣ କରେ? ଡେଡ୍ ସେଲ୍କୁ ହଟେଇ ଦିଏ, ନୂଆ ସେଲ୍ ତିଆରି କରେ। ତେଣୁ ସେଥିପାଇଁ ଆମ ବଡ଼ିଟା ସବୁବେଳେ ମାନେ ଆମର ୟୁଥ୍ ମେଣ୍ଟେନ୍ ହେଇକି ରହିପାରେ, ବଡ଼ି ସୁନ୍ଦର ଭାବରେ ନରିଶମେଣ୍ଟ ହେଇପାରେ। ଆଉ ଆଲୋଭେରାର ସବୁଠୁ ବଡ଼ ବିଶେଷତ୍ୱ, ମଣିଷର ପିଏଚ୍, ଆଲୋଭେରାର ପିଏଚ୍ ସମାନ। ତେଣୁ ବଡ଼ି ଏସିଡ଼ିକ୍ ହେଲେ ଆମେ ଜାଣିଛେ ଦୁନିଆରେ ସବୁ ରୋଗ ଆମର ଷ୍ଟାର୍ଟ ହେଉଛି ଏସିଡ଼ିକ୍ରୁ, କାରଣ 90% ରୋଗ ଆମେ ଜାଣିଛେ ପେଟରେ ଏସିଡ଼ିକ୍ରୁ ଷ୍ଟାର୍ଟ। ତେଣୁ ଆଲୋଭେରା ଗୋଟିଏ ଜିନିଷ ରେଗୁଲାର ପିଇଲା ମାନେ ଏଇ ଆଲୋଭେରା ଆମର ପିଏଚ୍ ବାଲାନ୍ସ ହେଇକି ରହିବ, ବଡ଼ି ଏସିଡ଼ିକ୍ ହେବନି। ଇଭେନ୍ କ୍ୟାନ୍ସର ପର୍ଯ୍ୟନ୍ତ ଜିନିଷ ଯେଉଁମାନଙ୍କୁ ଆଜି ଆମେ ଦେଖୁଛେ ଯେ ରେଗୁଲାର ଖାଇଲେ ଗୋଟେ ଅଲ୍ଟରନେଟିଭ୍ ଥେରାପି ହିସାବରେ ଆମେ ଏଟାକୁ ଆରାମସେ ୟୁଜ୍ କରିପାରିବା।